ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଦେଖିବା ଆଲଜେବ୍ରା କିଛି କ୍ୱେଶ୍ଚନ୍ସ। ତେବେ ମୁଁ ଆପଣଙ୍କ ପାଇଁ ଆଜି ଆଲଜେବ୍ରାର ଏମିତି କିଛି କ୍ୱେଶ୍ଚନ୍ସ ଆଣିଛି ଯାହା ଏକ୍ଜାମ୍ରେ ବାରମ୍ବାର ଆସେ ଏବଂ ଆପଣ ଏକ୍ଜାମ୍ରେ ଏହାକୁ ଦେଖିଲେ ଆପଣ ଭାବୁଥିବେ ଯେ ଏଗୁଡ଼ାକୁ ସବୁ କରିବା ବହୁତ କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ସ କହିବି ଯାହାଦ୍ୱାରା ଆପଣ ଏହାକୁ ମାତ୍ର 2 ସେକେଣ୍ଡରେ ଆପଣ ଏହାକୁ ସଲ୍ଭ କରିପାରିବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆସନ୍ତୁ ଦେଖିବା। X plus 1 upon 1 by x is equal to 4 ଅଛି। ତେବେ x square plus 1 by x square କେତେ କାଲକୁଲେଟ୍ କରିବା? ତେବେ ଏହାକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହି ରଖୁଛି ଯେ ଏଠି ଆମର ପ୍ରଥମେ ପ୍ଲସ୍ ଅଛି, ସେକେଣ୍ଡରେ ବି ପ୍ଲସ୍ ଅଛି, ପ୍ରଥମେ ପ୍ଲସ୍ ଅଛି, ସେକେଣ୍ଡରେ ବି ପ୍ଲସ୍ ଅଛି। ତେବେ ଯଦି ଆମର ପ୍ରଥମେ ପ୍ଲସ୍, ସେକେଣ୍ଡରେ ବି ପ୍ଲସ୍ ଥିବ, ତାହେଲେ ଆମେ ସେଠି ମାଇନସ୍ କରିବା। ଆଉ ଯଦି ପ୍ରଥମେ ପ୍ଲସ୍ ତାପରେ ମାଇନସ୍ ଥିବ, ତାହେଲେ ଆମେ ସେ ଜାଗାରେ ପ୍ଲସ୍ କରିବା। ତ ଯଦି ପ୍ରଥମେ ମାଇନସ୍ ତାପରେ ପ୍ଲସ୍ ଥିବ, ସେ ଜାଗାରେ ବି ଆମେ ପ୍ଲସ୍ କରିବା। ତେବେ ଲାଷ୍ଟରେ ଯଦି ଆମର ପ୍ରଥମେ ବି ମାଇନସ୍ ଥିବ, ମାନେ ଏଠି ବି ମାଇନସ୍ ଥିବ ଆଉ ଏଠି ବି ମାଇନସ୍ ଥିବ, ତେବେ ଆମେ ସେ ଜାଗାରେ ସେଇ ପ୍ଲସ୍ ହିଁ କରିବା। ତେବେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। X plus 1 by x is equal to 4 ଅଛି। ତେବେ x square plus 1 by x square କେତେ ହେବ? ତେବେ ଆମେ ପ୍ରଥମେ ନେବା, ପ୍ରଥମେ ଇକ୍ୱେସନ୍ରେ ଅଛି x plus 1 by x is equal to 4। ତେବେ ଏଇ 4କୁ ଆମେ ଲେଖିବା। 4ରେ କ'ଣ କରିବା ନା 4ରେ ଆମେ ସ୍କୋୟାର କରିବା, କାରଣ ଏଠି ସ୍କୋୟାର ଅଛି। ଆମେ 4ରେ ସ୍କୋୟାର ନେଲେ। ସ୍କୋୟାର ନେଲା ପରେ ଆମେ କ'ଣ କରିବା ନା ଆମେ ଏଠି ପ୍ଲସ୍ ଅଛି, ତାପରେ ପ୍ଲସ୍ ଅଛି, ତେବେ ଆମେ ମାଇନସ୍ ନେବା। ମାଇନସ୍ ନେବା। ମାଇନସ୍ କେତେ ନେବା ନା ଏଠି ଘାତ ଯାହା ଥିବ ଆମେ ତାକୁ ହିଁ ମାଇନସ୍ କରିବା। ଘାତ ଯାହା ଥିବ ଆମେ ତାକୁ ହିଁ, ମାନେ ପାୱାର ଯାହା ଥିବ ଆମେ ସେଇଟାକୁ ହିଁ ମାଇନସ୍ କରିବା। ତେବେ ମାଇନସ୍ କରିବା 2। ତେବେ 4 ଚଉ 16 minus 2 is equal to 14। କ'ଣ କଲି ନା ପ୍ରଥମେ ଦେଖିଲି, ପ୍ରଥମେ ପ୍ଲସ୍ ଅଛି, ତାପରେ ପ୍ଲସ୍ ଅଛି। ମୁଁ ଆଗରୁ କହିଥିଲି ଯେଉଁ ପ୍ଲସ୍ ପ୍ଲସ୍ ଥିଲେ ଆମେ ମାଇନସ୍ କରିବା। ଆଉ ସବୁ କ୍ଷେତ୍ରରେ ଆମେ ପ୍ଲସ୍ କରିବା, କିନ୍ତୁ ପ୍ଲସ୍ ପ୍ଲସ୍ କେବଳ କ୍ଷେତ୍ରରେ କେବଳ ମାଇନସ୍ ହେବ। କିନ୍ତୁ ଯଦି plus minus plus minus plus plus minus minus କ୍ଷେତ୍ରରେ ବେଶୀ ପ୍ଲସ୍ କରିବା। ତେବେ 4 square minus 2 is equal to 16। ଏଇ 2ଟା କେଉଁଠୁ ଆସିଲା ନା ଏଠି ଯେଉଁ ସ୍କୋୟାର ଅଛି, ପାୱାର ଅଛି, ସେଇ ପାୱାରଟାକୁ ଆମେ ଏଠି ଲେଖିଲେ। ତେବେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ରେ ଅଛି ଯେଉଁ x minus 1 by x is equal to 4 ଅଛି। ତେବେ x square plus 1 by x square କେତେ ହେବ? ସେମ୍ ପ୍ରୋସେସ୍ ଆମେ ଫଲୋ କରିବା। ତାହେଲେ ଏଠି ଅଛି ପ୍ରଥମେ ମାଇନସ୍, ତାପରେ ଅଛି ପ୍ଲସ୍। ତେବେ ମାଇନସ୍ ପ୍ଲସ୍ରେ କ'ଣ ହେବ? ପ୍ଲସ୍ ହେବ। ତେବେ ଆମେ ପ୍ରଥମେ ଇକ୍ୱେସନ୍ରେ ଯାହା ଅଛି is equal to 2 ଅଛି, ତେବେ ଆମେ 2ର ସ୍କୋୟାର ନେବା। 2ର ସ୍କୋୟାର ନେବା। 2ର ସ୍କୋୟାର ନେଲା ପରେ ଆମେ କ'ଣ କରିବା ନା ମାଇନସ୍ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ଅଛି, ପ୍ଲସ୍ କରିବା। ପ୍ଲସ୍ କେତେ କରିବା ନା ପ୍ଲସ୍ ଆମେ ଏଇ ପାୱାର ଯାହା ଅଛି ସେଇଟା କରିବା। ପ୍ଲସ୍ 2 କଲେ ତେବେ ଆମର ଆନ୍ସର୍ ଆସିଯିବ 2 into 2 4 plus 2 is equal to 6। ତେବେ ଏହା ଥିଲା ସ୍କୋୟାର ବାଲା କ୍ୱେଶ୍ଚନ୍ର ଫର୍ମୁଲା। ତେବେ ଆଗକୁ ଆମେ ଦେଖିବା କ୍ୟୁବ୍ ବାଲା, ତାପରେ x to the power 4 ବାଲା କ୍ୱେଶ୍ଚନ୍ର କେମିତି ଆମେ ସଲ୍ଭ କରିବା ମାତ୍ର 2 ସେକେଣ୍ଡରେ। କିଛି ନାହିଁ, କେବଳ ଫର୍ମୁଲା ମନେ ରଖନ୍ତୁ, ତାପରେ ଆପଣ ଇଜିଲି ଏହାକୁ କାଲକୁଲେଟ୍ କରିକି ସଲ୍ଭ କରିପାରିବେ। ତେବେ ବର୍ତ୍ତମାନ ଆସିଯାଇଛି ଯେତେବେଳେ ଏକ୍ସର ପାୱାର 3 ଥିବ। ପୂର୍ବ କ୍ୱେଶ୍ଚନ୍ରେ କରିଥିଲେ ଏକ୍ସର ପାୱାର 2 ଥିବ, 2 ଥିଲା। ତେବେ ଏବେ ଅଛି ଏକ୍ସର ପାୱାର 3। ତେବେ ଏକ୍ସର ପାୱାର 3 ଥିଲେ କ'ଣ ହେବ ଦେଖିବା। ସେମ୍ ଫର୍ମାଟ୍, ପ୍ଲସ୍ ପ୍ଲସ୍ ଥିନେ ମାଇନସ୍, ମାଇନସ୍ ପ୍ଲସ୍ ଥିନେ ପ୍ଲସ୍, ପ୍ଲସ୍ ମାଇନସ୍ ଥିନେ ପ୍ଲସ୍, ମାଇନସ୍ ମାଇନସ୍ ଥିନେ ସେଇ ପ୍ଲସ୍। କେବଳ ପ୍ଲସ୍ ପ୍ଲସ୍ ଥିନେ ମାଇନସ୍ ହିଁ ବସିବ। ତେବେ ଆମର ଏଠି ଅଛି 2 ଅଛି, ସରି, ତେବେ ଆମର ଏଠି 2 ଅଛି। ତେବେ 2 ଟୁ the power 3 ଲେଖିବା। କ'ଣ ପାଇଁ ନା ଏଠି ପାୱାର 3 ଅଛି, ତେଣୁକରି 3 ଲେଖିଲେ। ପୂର୍ବ କ୍ୱେଶ୍ଚନରେ କ'ଣ କରିଥିଲେ? ପାୱାର 2 ଥିଲା ନା ସେ ଯେଉଁ ପାୱାର 2 ଥିଲା, ସେଇ 2ଟାକୁ ମାଇନସ୍ କରୁଥିଲେ କିମ୍ବା ପ୍ଲସ୍ କରୁଥିଲେ। କିନ୍ତୁ ଏଠି କାହାକୁ ମାଇନସ୍ କିମ୍ବା ପ୍ଲସ୍ କରିବା ନା ଯେତେବେଳେ ପାୱାର 3 ଥିବ, ସେତେବେଳେ ଏଇ ଯାହା ଏଠି ଥିବ ତାହାରି ସାଙ୍ଗରେ ଏଇ ପାୱାରଟାକୁ ମଲ୍ଟିପ୍ଲାଏ କରିଦେବା। ତେବେ 2 ଥିଲା, 2 ଇଣ୍ଟୁ 3 ସମାନ 6। ତେବେ 6ଟାକୁ ମାଇନସ୍ କିମ୍ବା ପ୍ଲସ୍ ହେବ। ବର୍ତ୍ତମାନ କୁହ, ମାଇନସ୍ କରିବା ନା ପ୍ଲସ୍ କରିବା? ପ୍ଲସ୍ ପ୍ଲସ୍ ଅଛି, ତେବେ ପ୍ଲସ୍ ପ୍ଲସ୍ ଥିଲେ କ'ଣ ହେବ? ମାଇନସ୍ ହେବ। ତେବେ ଏଠି ଆମେ ଫର୍ମୁଲା ଅନୁସାରେ ମାଇନସ୍ ବସେଇଦେଲେ। ତେବେ 2ର ପାୱାର 3 ମାଇନସ୍ ଏଇ 2 ଇଣ୍ଟୁ 3ଟାକୁ ମାଇନସ୍ କରିଦେଲେ। ତେବେ 2ର power 3, 2 into 2 into 2 8, 8 minus 6 is equal to ସେଇ 2 ଆସିଲା। ତେବେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚନ୍ ଅଛି x minus 1 by x is equal to 5, ତେବେ x cube minus 1 by x cube କେତେ? ସେଇ ପାୱାର 3 ଅଛି, ପାୱାର 3 ବାଲା କ୍ୱେଶ୍ଚନ୍ ଏଟା। ତେବେ ପାୱାର 3 ଥିଲେ କ'ଣ ହେବ ନା ଏଇ ଯାହା ଏଠି ଅଛି 5, ସେଇ 5ର ପାୱାର 3 ହେବ। ତେବେ 5ର ପାୱାର 3 ଲେଖିନି। ତାପରେ ଯେଉଁ ଯାହା ଥିଲା ତା ସାଙ୍ଗରେ ଏଇ ପାୱାର 3ଟାକୁ ମଲ୍ଟିପ୍ଲାଏ ହେବ। ତାମାନେ 5 ଇଣ୍ଟୁ 3 15। 15ଟାକୁ ଆମେ ପ୍ଲସ୍ କରିବା କିମ୍ବା ମାଇନସ୍ କରିବା। ତେବେ ଏଠି 15ଟାକୁ ମାଇନସ୍ ମାଇନସ୍ ପ୍ଲସ୍ ହେବ। ତେବେ 15ଟାକୁ ଯେତେବେଳେ ଆମେ ପ୍ଲସ୍ କଲେ, ତେବେ ଆମର ଆନ୍ସର୍ ହେଇଗଲା 5 5 5, 125 plus 15 is equal to 140। ତେବେ ଆମର ଆନ୍ସର୍ ବାହାରି ପଡ଼ିଲା 140। ତେବେ ଏଇ କ୍ୱେଶ୍ଚନ୍ ଦେଖିବା, x minus 1 by x is equal to ଯଦି 3 ହୁଏ, ତେବେ x to the power 4 minus 1 upon x to the power 4 କେତେ ହେବ? ତେବେ ଆମେ ପ୍ରଥମେ 2 ପଢ଼ିଥିଲେ, ତାପରେ 3 ପଢ଼ିଲେ, ବର୍ତ୍ତମାନ ଅଛି ପାୱାର 4। ତେବେ ପାୱାର ଯଦି 4 ଥିବ କ'ଣ କରିବା ନା 4ଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, 2 ଆଉ 2ରେ। ତେବେ ପ୍ରଥମେ ଆମେ କ'ଣ କରିବା ନା ଯେମିତି ସେମ୍ ଫର୍ମୁଲା ୟୁଜ୍ ହେଉଥିଲା, ସେମ୍ ଫର୍ମୁଲା ଆମେ ୟୁଜ୍ କରିବା। Plus minus minus plus, sorry, plus minus plus, minus plus plus, minus minus ବି ପ୍ଲସ୍, କେବଳ ପ୍ଲସ୍ ପ୍ଲସ୍ ଥିଲେ ମାଇନସ୍ ହେବ। ତେବେ ଏଠି ମାଇନସ୍ ମାଇନସ୍ ଅଛି, ତେବେ ଆମେ ପ୍ଲସ୍ ୟୁଜ୍ କରିବା। ଆଚ୍ଛା, ବର୍ତ୍ତମାନ 3 ଅଛି, 3 ଲେଖିଦେଲେ। 3ର ପାୱାର କେତେ ଦେବା ଆମେ? ପ୍ରଥମେ ମୁଁ କହିଥିଲି 4ଟା ଯଦି 4 ଥିବ ତେବେ 2 ଆଉ 2 ଦୁଇ ଭାଗରେ ବିଭକ୍ତ କରିବା। ତେବେ ଏଠି ପାୱାର ଦେବା, ଏଇ ପ୍ରଥମ 2ଟାକୁ ଆମେ ପାୱାର ଦେଲେ, ତେବେ 3ର ପାୱାର 2 ହେଲା। ତାପରେ ଏଠି ଆମେ ମାଇନସ୍ କରିବା ନା ପ୍ଲସ୍ କରିବା? ନା ଆମେ ଏଠି ପ୍ଲସ୍ କରିବା। କାହାକୁ ପ୍ଲସ୍ କରିବା ନା ଏଇ 2ଟାକୁ ପ୍ଲସ୍ କରିବା। ତେବେ 3ର power 2 plus 2 is equal to ହେଲା 9 plus 2 is equal to 11। 11 ହେଇଗଲା। ପ୍ରଥମେ ଏଇ ପ୍ରଥମ 2ଟା ହେଲା, ପୁଣି ଆଉ ଦ୍ୱିତୀୟ 2ଟା ଅଛି, ସେକେଣ୍ଡ 2ଟା ଅଛି। ତେବେ ସେକେଣ୍ଡ 2ଟା କ'ଣ କରିବା ନା ପୁଣି ସେଇ 11 ଲେଖିବା। ଯାହା ବାହାରିଲା ଆମର ସେଇ 11କୁ 11 ଲେଖିବା। 11ର ପାୱାର 2 ଦେଲେ ପୁଣି ସେଇ ପ୍ଲସ୍ ହେବ, ପ୍ଲସ୍ ପୁଣି ସେଇ 2 ଦେଲେ, ତେବେ 11 into 11 121 plus 2 is equal to 123। ମୋର ଆନ୍ସର୍ ବାହାରିଲା 123। ତେବେ ଏବେ କ୍ୱେଶ୍ଚନ୍ ଅଛି x to the power 99 plus 1 upon x to the power 99 is equal to 11। ତେବେ x to the power 99 minus 1 upon x to the power 99 is equal to କେତେ? ତେବେ ଆମର ଏଇ ଯେଉଁ ପାୱାର ଯାହା ରହିଲା, ଆମର ଏଥିରେ କିଛି ମତଲବ ନାହିଁ। ମତଲବ ଅଛି ଏଇ ଯେଉଁ is equal to ଏଠି ଯେଉଁ ବାହାରିଲା, ପ୍ରଥମେ is equal to ବାହାରିଲା ଯେତେ, ତାପରେ ଆମର ଏଠି କେଉଁ ଚିହ୍ନଟା ଅଛି, ଚିହ୍ନଟା କ'ଣ ଅଛି, ସେକେଣ୍ଡରେ ଯେଉଁ ମାଗିଛି ତାର ଚିହ୍ନ କ'ଣ ଅଛି, ପ୍ଲସ୍ ଅଛି ନା ମାଇନସ୍ ଅଛି, ଏଇ ଦୁଇଟା ଉପରେ ଆମର ମତଲବ। ତେବେ ଆମର ଆନ୍ସର୍ କେମିତି ବାହାରିବ ନା ପ୍ରଥମେ ଏଠି 11 ଅଛି, ତେବେ 11 ଲେଖିଦେବା। 11ର ସ୍କୋୟାର କରିଦେଲେ, ତେବେ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ 4, 11ର square minus 4 is equal to କେତେ ହେବ ନା 11 square 121 minus 4 is equal to 117। ଯାହା ବାହାରିଲା ସେଥିରେ ଆମେ ରୁଟ୍ ଓଭର୍ କରିଦେବା, ଯାହା ବାହାରିଲା ସେଥିରେ ଆମେ ରୁଟ୍ ଓଭର୍ କରିଦେବା। ତେବେ ଆମର ଆନ୍ସର୍ ଆସିଗଲା 117ର ରୁଟ୍ ଓଭର୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। ତେବେ ସେକେଣ୍ଡ କ୍ୱେଶ୍ଚନ୍ରେ ଅଛି x to the power n minus 1 by x to the power n is equal to ଯଦି k ହୁଏ, ତେବେ x to the power n plus 1 by x to the power n is equal to କେତେ ହେବ? ତେବେ ସେମ୍ ଫର୍ମୁଲା ୟୁଜ୍ କରିବା। ଏଠି ଆମର ମତଲବ କ'ଣ ଅଛି? ପ୍ରଥମେ ଯାହା ଇକ୍ୱେସନ୍ରେ ଯାହା is equal to ଯାହା ଅଛି, ଆଉ ସେକେଣ୍ଡ ଇକ୍ୱେସନ୍ରେ ସାଇନ୍ କ'ଣ ଅଛି, ପ୍ଲସ୍ ଅଛି ନା ମାଇନସ୍ ଅଛି। ତେବେ ଆମର ଫର୍ମୁଲା ୟୁଜ୍ କରିଦେବା ଯେ କେର ସ୍କୋୟାର କରିଦେବା, ତାପରେ ଏଠି ପ୍ଲସ୍ ଦିଆହେଇଛି, ତେଣୁକରି ପ୍ଲସ୍ 4। ସବୁବେଳେ ଆମକୁ ଏଠି 4କୁ ପ୍ଲସ୍ କରିବା କିମ୍ବା 4କୁ ମାଇନସ୍ କରିବା। ସାଇନ୍ ହିସାବରେ ପ୍ଲସ୍ 4 ହେବ, ସାଇନ୍ ହିସାବରେ ମାଇନସ୍ 4 ହେବ। ଯାହା ବାହାରିବ ସେଥିରେ ଆମେ ରୁଟ୍ ଓଭର୍ କରିଦେବା। ତେବେ ଆମର ଆନ୍ସର୍ ଆସିବ କେ ସ୍କୋୟାର ପ୍ଲସ୍ 4ର ରୁଟ୍ ଓଭର୍। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତେବେ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି x upon x to the power 7 plus 1 by x to the power 7 is equal to 8। ତେବେ x to the power 7 minus 1 by x to the power 7 is equal to କେତେ ବାହାରିବ? ତେବେ ସେମ୍ ଫର୍ମୁଲା ୟୁଜ୍ କରିବା। ଆମର ଏଇ 8 ଦରକାର, ଆଉ ଏଠି ଯେଉଁ ସାଇନ୍ ଅଛି ମାଇନସ୍, ସେଇ ସାଇନ୍କୁ ଦରକାର। ତେବେ 8ର ସ୍କୋୟାର ମାଇନସ୍ କେତେ? ସବୁବେଳେ ସେଇ 4। ତେବେ ଯାହା ବାହାରିବ 8 ଅଷ୍ଟା 64 ମାଇନସ୍ 4 is equal to ହେଇଯିବ 60। ତେବେ 60ର ରୁଟ୍ ଓଭର୍। ତେବେ ଆମର ଆନ୍ସର୍ ହେଇଯିବ ରୁଟ୍ 60।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତେବେ ଆମର ଏଇ କ୍ୱେଶ୍ଚନ୍ରେ ଅଛି x to the power 6 minus 1 by x to the power 6 equal to ଯଦି 4 ହେବ, ତେବେ x to the power 6 plus 1 by x to the power 6 କେତେ ହେବ? ତେବେ ଆମର ଦରକାର, ମୁଁ କହିଥିଲି ପ୍ରଥମେ ଏଠି ଆଗେ ମାଇନସ୍ ଥାଉ କି ପ୍ଲସ୍ ଥାଉ, କିମ୍ବା ଉପରେ ପ୍ଲସ୍ ଥାଉ କି ତଳେ ମାଇନସ୍ ଥାଉ, ସେଥିରେ କିଛି ଫରକ ନାହିଁ। ଆମ ସେଇ ତଳେ ଯାହା ସାଇନ୍ ଥିବ ସେଇ ସାଇନ୍ ଦରକାର, ଆଉ ଉପରେ ଇକ୍ୱେସନ୍ରେ is equal to ଯାହା ବାହାରିଛି ସେଇଆ। ତେବେ ଆମର ଦରକାର 4 ବାହାରିଛି, 4 ସ୍କୋୟାର, ତାପରେ ଏଠି ପ୍ଲସ୍ କରିବା, ପ୍ଲସ୍ କେତେ କରିବା ନା ସେଇ 4 ବାହାରିବ, 16 plus 4 is equal to 20। ତେବେ 20ର ରୁଟ୍ ଓଭର୍ ତାର ଆନ୍ସର୍ ଆସିଗଲା 20 ରୁଟ୍ ଓଭର୍। 20 ରୁଟ୍ ଓଭର୍ କେତେ ନା 20 ରୁଟ୍ ଓଭର୍ ବାହାର କରିବା। 20କୁ ଯଦି ଆମେ ଭାଗ କରିବା, ତେବେ 2 ଇଣ୍ଟୁ 2 ଇଣ୍ଟୁ 5 ହେଉଛି। ତେବେ ଆମେ 2 ଇଣ୍ଟୁ 2 ଅଛି, ତେବେ ଏଇଟା ବାହାରକୁ ପଳେଇ ଆସିବ। ତେବେ ଆମକୁ ଲେଖିଦେବା 2 ଇଣ୍ଟୁ 2 ଇଣ୍ଟୁ 5ର ରୁଟ୍ ଓଭର୍। ତେବେ ଆମର ଆକୁ ଲେଖିପାରିବା 2ର ସ୍କୋୟାର ଇଣ୍ଟୁ 5। ତେବେ ଏଇ 2ର ସ୍କୋୟାରଟା ଆମେ ବାହାରକୁ କିଣି ଆଣିବା, ତେବେ ଖାଲି ହେଇଯିବ 2 ଇଣ୍ଟୁ ରୁଟ୍ 5। ଆମର ଆନ୍ସର୍ ଆସିଗଲା 2 ରୁଟ୍ 5। ନେକ୍ସଟ କ୍ୱେଶ୍ଚନରେ ଆମେ ଆପଣଙ୍କୁ ହୋମୱାର୍କ ଦେବୁ। ଏ ହୋମୱାର୍କ ଆପଣ ଆମ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତେବେ ଆଜିର ଏହି ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ହୋମୱାର୍କ, ପାଞ୍ଚଟି ହୋମୱାର୍କ ଦେଇଛି, ପାଞ୍ଚଟି କ୍ୱେଶ୍ଚନ୍। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ।